ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ଖସଡା ଜଳପ୍ରପାତର ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରବଳ ଜନ ସମାଗମ, ଯେଉଁଠିକି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅଛି। ଖସଡା ଜଳପ୍ରପାତ ଦେଖନ୍ତୁ, ସୁନ୍ଦର ଜଙ୍ଗଲ ଭରା ଦୃଶ୍ୟ, ପ୍ରକୃତିର ଦୃଶ୍ୟ, ଯେଉଁଟାକି ରାମଙ୍କ ମନ୍ଦିର ସହିତ ଆମର ଖସଡା ଜଳପ୍ରପାତ। ସେଥିରେ ପ୍ରବଳ ଜନସମାଗମ ଆପଣମାନେ ଦେଖିପାରୁଥିବେ। ନିହାତି ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଦେଉଛି। ଏଇଟା ହେଉଛି ଆମ ଗଜପତି ଜିଲ୍ଲା ମୋହନା ବ୍ଲକ ଖସଡା ଜଳପ୍ରପାତ, ଯେଉଁଠିକି ଭରି ରହିଛି ପ୍ରକୃତିର ସୌନ୍ଦର୍ଯ୍ୟ ଭରା ମନଲୋଭା ଦୃଶ୍ୟ, ଯାହାକୁ ଆପଣମାନେ ଏହି ମୋର ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଏଇଠି ରହିଛି ଆମର ଭାଗବତ ପୀଠ, ଦେଖନ୍ତୁ। ଯେଉଁଠିକି ନଦୀର ଆରପାର ହେବା ପାଇଁ, ରାମ ମନ୍ଦିରକୁ ଯିବା ପାଇଁ ଛୋଟିଆ ପୋଲର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଠିକି ଜଣେ ଶୁଣାଯାଉଛି ଏହାକୁ ଜଣେ ଅନୁଦାନ କରିଛନ୍ତି। ତେଣୁ ନିହାତି ସେ ମହାନ ବ୍ୟକ୍ତିଙ୍କୁ ଆମ ଏଇ ୟୁଟ୍ୟୁବ୍ ତରଫରୁ ତଥା ସମସ୍ତ ଜନସାଧାରଣଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ବହୁତ ସୁନ୍ଦର ଭାବରେ କରାହେଇଛି। ତା ସହ ସେଫ୍ଟିର ମଧ୍ୟ ନିହାତି ଏଠି ଧୈର୍ଯ୍ୟକୁ ରଖାଯାଇଛି। ନ୍ୟାୟ ମଧ୍ୟ ସେଫ୍ଟି କେମିତି ସୁରକ୍ଷାର ବ୍ୟବସ୍ଥା ମଧ୍ୟ ନିହାତି ଆଖି ଆଗକୁ ନିଆଯାଇଛି, ଯେଉଁଟାକି ଗାର୍ଡ଼ ୱାଲ୍ର ବ୍ୟବସ୍ଥା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେଠାକାର ମାର୍କେଟର ଦୃଶ୍ୟ। ତାପରେ ଯିବା ଆମେ।
କଣ ପାଇଲେ ଇଣ୍ଡିଆନ ସଂଘ। ବଜାର ଯାଇ ଦେଖୁଛି, ଦେଖିକି ପଳେଇ ଆଉଛି ଆଉ।
ଆସନ୍ତୁ ଦେଖିବା ବର୍ତ୍ତମାନ ଯେଉଁଠି ଆମର ଭାଗବତ ପୀଠକୁ। ତ ମୁଁ ଆପଣମାନଙ୍କୁ ନେଇଯାଉଛି ବର୍ତ୍ତମାନ ଆମର ଖସଡ଼ାର ଯେଉଁଠି ଭାଗବତ ପୀଠ ହେଉଛି ସେଇଟାକୁ।
Krishna Krishna Hare Hare, Hare Rama Hare Rama.
ନୃତ୍ୟଯଜ୍ଞ ମଣ୍ଡପ ନିକଟକୁ ଆସନ୍ତୁ। ପ୍ରସାଦ ସରିଲା ପରେ ଆମେ ଅନ୍ନ ଯଜ୍ଞ କରିବା।